ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ତ୍ତମାନ ଆମେ ଯିବା RRB JE recruitment online application କରିବା। ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସ୍କିପ୍ ନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଭାବରେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, RRB ଜେଇ ରିକ୍ରୁଟମେଣ୍ଟ ବାହାରିଛି। ବିଭିନ୍ନ ପ୍ରକାର ବୋର୍ଡ଼ର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଆମେ ଆପ୍ଲାଏ କରିବା। RRB ଜେଇ ଅନଲାଇନ୍ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ଅଛି। ପ୍ରଥମେ ଆପଣ ଯାଆନ୍ତୁ, ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ, ଯେଉଁଟାକି ଗୁଗୁଲରେ କ୍ରୋମ୍ ବ୍ରାଉଜର ଖୋଲନ୍ତୁ। ଗୁଗୁଲ କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଆପଣମାନେ ସର୍ଚ୍ଚ କରିବେ RRB Bhubaneswar, RRB ଜେଇ କିମ୍ବା RRB ମଧ୍ୟ ମାରିଲେ ଆସିବ ବୋର୍ଡ଼ ଅନୁସାରେ, କିମ୍ବା କି ଯେକୌଣସି ଆପଣ ବୋର୍ଡ଼ ଇଚ୍ଛୁକ ସେମାନେ ମାରିପାରିବେ। ମୁଁ RRB Bhubaneswar ମାରୁଛି। RRB Bhubaneswar ମାରିଲା ପରେ ପ୍ରଥମ ପେଜଟା ଖୋଲିଲା। ପ୍ରଥମ ପେଜଟା କ'ଣ? Railway Recruitment Board Bhubaneswar, Minister of Railway। ତାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ତାର ହୋମ୍ ପେଜ୍ ଖୋଲିଯିବ। ହୋମ୍ ପେଜ୍ ଖୋଲିଲା ପରେ ଦେଖନ୍ତୁ, ହୋମ୍, ଆବାଉଟ୍, ନୋଟିସ୍ ଏବଂ ରିକ୍ରୁଟମେଣ୍ଟ ଅଛି। ସେ ରିକ୍ରୁଟମେଣ୍ଟ ଉପରକୁ ଆପଣ ଯିବେ। ରିକ୍ରୁଟମେଣ୍ଟ ଉପରକୁ ଗଲା ପରେ ଦେଖନ୍ତୁ, CN number 05/2025 ଅଛି। ତାର ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ଏମିତି ଗୋଟେ ୱିଣ୍ଡୋ ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ RRB ଜେଇ DMS ଏବଂ CMA post Hindi ଲେଖା ହେଇଛି। ଦେଖନ୍ତୁ ଆପଣ, click here apply for post JE DMS ଏବଂ CME, ଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ଦେଖନ୍ତୁ, ଆପଣମାନେ ଏମିତି RRB ଜେଇ ଅନଲାଇନ୍ ଆପ୍ଲିକେସନ କେମିତି ଅତି ସୁବିଧାରେ କରିପାରିବେ, ସେଇ ଅନୁସାରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ସେ ଖୋଲିଲା ପରେ ଏମିତି ଗୋଟେ ୱିଣ୍ଡୋ ଖୋଲିବ। ଏମିତି ୱିଣ୍ଡୋ ଖୋଲିଲା ପରେ ଦେଖନ୍ତୁ, ଏଇଟା ଲେଖା ହେଇଛି ଜୁନିୟର ଇଞ୍ଜିନିୟର। ଦେଖ, ଜେଇ ଡିପୋଟ ମେଟେରିଆଲ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପ୍ଲାଏ ଅଛି। ଅନଲାଇନ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ୱିଣ୍ଡୋ ଖୋଲିଯିବ। ଏମିତି ଗୋଟେ ୱିଣ୍ଡୋ ଖୋଲା ପରେ ସେ ଦେଖିଛି login with Aadhaar। Login with Aadhaar ଉପରେ କ୍ଲିକ୍ କରିପାରିବେ ଏବଂ ଲଗ୍ଇନ୍ ୱିଥ୍ ଆକାଉଣ୍ଟ ଉପରେ କ୍ଲିକ୍ କରିପାରିବେ। ଯେଉଁମାନେ ନ୍ୟୁ ଆପ୍ଲାଏ କରୁଛନ୍ତି, ସେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆକାଉଣ୍ଟ ବନେଇବେ। ଦେଖନ୍ତୁ, ମୁଁ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଯିବ। ଏଇଟା ଓକେ ମାରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟ ବନେଇବା ପାଇଁ, କ୍ରିଏଟ୍ ଆନ୍ ଆକାଉଣ୍ଟ କରିବା ପାଇଁ ଗଲେ କ'ଣ କ'ଣ ଦରକାର ନା, ଆପଣ ନ୍ୟାସନାଲିଟି ଇଣ୍ଡିଆ ମାରିବେ। ତାପରେ ଏଠି ଆପଣଙ୍କ ନାଁ ରହିଲା, ଫୁଲ୍ ନେମ୍ ଦେବେ ଏବଂ ରିଟାଇପ୍ ଫୁଲ୍ ନେମ୍ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥର ମଧ୍ୟ ରିଟାଇପ୍ ଡେଟ୍ ଅଫ୍ ବାର୍ଥ ଦେବେ। ଏଟା ଜେଣ୍ଡର ମେଲ୍ କି ଫିମେଲ୍ ଯାହା ଆପଣ ଦେବେ। ତାପରେ ଆପଣଙ୍କର ଏଠି ପୁଣି ଥରେ ସେ ରିସିଲେକ୍ଟେଡ୍ ଦେବେ। ତାପରେ ଫାଦର ନେମ୍, ତାପରେ ମଦର ନେମ୍ ଦେବେ, email ID, mobile number, password ଗୋଟେ କ୍ରିଏଟ୍ କରିବେ ଏବଂ କନଫର୍ମ ପାସୱାର୍ଡ଼ ଦେଇକି not robot ଉପରେ ମାରିକି ଏପଟେ previous and create an account ଉପରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଆଉ ଯେଉଁମାନଙ୍କର ଆକାଉଣ୍ଟ ଅଲରେଡ଼ି ଅଛି, ସେମାନେ ଆପଣଙ୍କର ସିଧାସଳଖ ଭାବେ ଆପଣମାନେ ଆପ୍ଲାଏ କରିବା ପରେ ଯେଉଁ ଖୋଲିଯିବ, ଲଗ୍ଇନ୍ ୱିଥ୍ ଆଧାର ଏବଂ ଲଗ୍ଇନ୍ ୱିଥ୍ RRB account ଉପରେ କ୍ଲିକ୍ କରିବେ। ଯାହାର ଆକାଉଣ୍ଟ ପାସୱାର୍ଡ଼ ଅଛି, ଆକାଉଣ୍ଟ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଖୋଲିପାରିବେ ଏବଂ ଲଗ୍ଇନ୍ ୱିଥ୍ ଆଧାର ଉପରେ ମଧ୍ୟ କ୍ଲିକ୍ କରି ଖୋଲିପାରିବେ। ବର୍ତ୍ତମାନ ଆମେ ଯିବା RRB account. Account ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେବେ ଏବଂ ପାସୱାର୍ଡ଼ ଦେବେ। I am not robot ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ କଲା ପରେ ଆପଣଙ୍କର ସାଇଟ୍ ଖୋଲିଯିବ। ଲଗ୍ଇନ୍ ୱିଥ୍ ଆକାଉଣ୍ଟ ଉପରେ ମାରିଲା ପରେ ଦେଖନ୍ତୁ, ପାସୱାର୍ଡ଼ ମାରିଲା ପରେ ଏମିତି ଗୋଟେ ଆସିବ, ସେଣ୍ଡ ଅଫ୍ OTP email କିମ୍ବା ସେଣ୍ଡ ଟୁ OTP ଫୋନକୁ, ଯେଉଁଟା ବି ଆପଣ କ୍ଲିକ୍ କରିବେ। OTP phone ପାଇଁ, ଫୋନକୁ OTP ଯିବା ପାଇଁ ଚାହୁଁଥିଲେ ଫୋନ୍ ଉପରେ କ୍ଲିକ୍ କରିବେ ଏବଂ ମେଲ୍କୁ OTP ଆଣିବା ପାଇଁ ଚାହୁଁଥିଲେ ଆପଣ ମେଲ୍ ଉପରେ କ୍ଲିକ୍ କରିବେ। ମୁଁ ମେଲ୍ ଉପରେ କ୍ଲିକ୍ କରିଦେଉଛି। ମେଲ୍ ଉପରେ କ୍ଲିକ୍ କଲା ପରେ ମେଲ୍କୁ OTP ଆସିଥିବ। ଏଠି OTP ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ। ତାପରେ ଏଠି ଅନଲାଇନ୍ ଆପ୍ଲିକେସନ ଲେଖା ହେଇଛି। ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲିକେସନ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ୱିଣ୍ଡୋ ଖୋଲିଯିବ, ଯୋଉଟାକି ଆପଣଙ୍କର ସିଲେକ୍ସନ ଉପରେ ଖୋଲିଯିବ। ଦେଖନ୍ତୁ, Select RRB which you wish you apply, ମାନେ କୋଉ ବୋର୍ଡକୁ ଆପଣ ଆପ୍ଲାଏ କରିବେ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ବାଙ୍ଗାଲୋର କି ଭୋପାଳ, ଭୁବନେଶ୍ୱର, ବିଲାସପୁର, ଚେନ୍ନାଇ, ଚଣ୍ଡିଗଡ଼, ଗୋରଖପୁର, ଜାମ୍ମୁ କାଶ୍ମୀର, କୋଲକାତା, ଆପଣ ଯେକୌଣସି ବୋର୍ଡ ଆପଣ ପସନ୍ଦ କରୁଥିବେ, ସେ ବୋର୍ଡକୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ସବୁ କିଛି ବୋର୍ଡ, ସିଲିଗୁଡ଼ି, ଫିଲିଗୁଡ଼ି, ରାଞ୍ଚି, ପ୍ରୟାଗରାଜ, ପାଟନା, ମୁଜାଫରପୁର, ମୁମ୍ବାଇ, ଆପଣ ସବୁ ବୋର୍ଡ ଅଛି। ସବୁ ଯେଉଁ କୌଣସି ବୋର୍ଡ ଆପଣଙ୍କ ପସନ୍ଦ, ସେ ବୋର୍ଡ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦୁଇଟା ବକ୍ସ ଉପରେ କ୍ଲିକ୍ କରିବେ। ଦୁଇଟା ବକ୍ସ ଉପରେ କ୍ଲିକ୍ କଲା ପରେ ନେକ୍ସଟ ମାରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ୱିଣ୍ଡୋ ଖୋଲିଯିବ, ଯୋଉଟାକି ଆପଣଙ୍କର ପ୍ରିଭିୟସ୍ ଡାଟା ସେଭ୍ ଥିବ। ସେ ପ୍ରିଭିୟସ୍ ଡାଟା ଉପରେ କିଛି କରେକ୍ସନ କଲା ପରେ ଆପଣମାନେ ସେଭ୍ ନେକ୍ସଟ ମାରିବେ। ଓକେ, ଏଠି ବର୍ତ୍ତମାନ ପର୍ସନାଲ ଡିଟେଲ୍ସ ଆପଣମାନେ ଭରିବେ। ଦେଖନ୍ତୁ, ପର୍ସନାଲ ଡିଟେଲ କ'ଣ? କଣ୍ଟ୍ରି ଅଫ୍ ନ୍ୟାସନାଲ ଆପଣ ଇଣ୍ଡିଆ ମାରିବେ ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ନାଁ, ନିଜ ନାଁ, ନିଜ ନିଜର ନାଁ ଦେଖିବେ। ତାପରେ ଜେଣ୍ଡର ଦେବେ, ଇମେଲ, ମୋବାଇଲ ନମ୍ବର, ତାପରେ ମ୍ୟାରେଡ ଷ୍ଟାଟସ୍, ତାପରେ ହିନ୍ଦୁ ରିଲିଜନ ଆପଣ ହିନ୍ଦୁ ଦେବେ, ମଦର ଲାଙ୍ଗୁଏଜ ଦେବେ ଓଡ଼ିଆ ଏବଂ ଇଂଲିଶ ଦେବେ। ଏକ୍ଜାମ ପାଇଁ ଏକ୍ଜାମ ଲାଙ୍ଗୁଏଜ ଆପଣ ହିନ୍ଦୀରେ ଦେବେ କି ଇଂଲିଶ ଦେବେ, ଯାହା ଗୋଟେ ଚୁଜ୍ କରିବେ ଆପଣ। ଇଂଲିଶ, ହିନ୍ଦୀ ଅଛି ଦେବେ। ଦେଖନ୍ତୁ, ଏଠି ପରମାନେଣ୍ଟ ଭିଜିବୁଲ ମାର୍କ ଗୋଟେ ଦେବେ, ଆଇଡେଣ୍ଟିଫିକେସନ ମାର୍କ ଦୁଇଟା ଦେବେ। ତାପରେ ଦେଲା ପରେ ଆପଣଙ୍କର କମ୍ୟୁନିଟି ସାର୍ଟିଫିକେଟ୍ ଦେବେ। କମ୍ୟୁନିଟି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣ କାଷ୍ଟ OBC, UR, ST, ST ଯାହା ବି ଆପଣ ଥିବେ, ସେଇଟା ସିଲେକ୍ସନ କରିବେ। ସିଲେକ୍ସନ କଲା ପରେ ତାର ସାର୍ଟିଫିକେଟ୍ ନେମ୍ ଅଫ୍ କାଷ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗୁଛି ଏବଂ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଥରିଟି ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେକୌଣସି ଅଥରିଟି, ର୍ୟାଙ୍କ ଅଫ୍ ତହସିଲଦାର ଉପରେ କ୍ଲିକ୍ କରିବେ। ତାପରେ ଇସ୍ୟୁ ଉପରେ ଡେଟ୍ ଦେଇଥିବା ଦେଖନ୍ତୁ, ଓଡ଼ିଶା କୌଣସି କୋଉ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ସେ ଅନୁସାରେ ଷ୍ଟେଟ୍ ଦେବେ। ତାପରେ କମ୍ୟୁନିଟି ସାର୍ଟିଫିକେଟ୍ର ନମ୍ବର ଦେବେ ଏବଂ କମ୍ୟୁନିଟି ସାର୍ଟିଫିକେଟ୍ର କ'ଣ ଦେବେ ନା ଡେଟ୍ ଦେବେ। ଏବଂ ଆପଣ ଏକ୍ଜାମ ଦେଖନ୍ତୁ, ଯଦି SC ST ହେଇଥିବେ, ଆପଣମାନଙ୍କର ଟ୍ରାଭେଲିଂ ପାସ୍ ପାଇଁ ୟେସ୍ ଅର୍ ନୋ ଅଛି, ୟେସ୍ ଦେବେ। ୟେସ୍ ଦେଲା ପରେ ଆପଣମାନଙ୍କର ଏମିତି ନିୟରେଷ୍ଟ ରେଲୱେ ଷ୍ଟେସନ ମାଗିବ। ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ ଦେବେ। ଦେଖନ୍ତୁ, ତାପରେ ଏଇଠି ଅପଲୋଡ ଡକୁମେଣ୍ଟ। ଅପଲୋଡ ଡକୁମେଣ୍ଟ କ'ଣ? କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ କରିବେ। ଏଠି ଅପଲୋଡ କଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି ଅପଲୋଡ କରିବେ। ଅପଲୋଡ କଲା ପରେ ଏମିତି ଗୋଟେ ଆସିବ PDF। PDF ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୱିଣ୍ଡୋ ଖୋଲିଯିବ। ଖୋଲିଲା ପରେ ଆପଣ ଯୋଉଠି ନା ଥିବ ଡକୁମେଣ୍ଟ, ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ, ଆପଣ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଅଟୋମେଟିକ୍ ପଳେଇ ଆସିଲା। ଆପଣ ସେଭ୍ ଉପରେ ମାରିବେ। ସେଭ୍ ଉପରେ ମାରିଲା ପରେ ଦେଖନ୍ତୁ, ସକ୍ସେସ୍ ଦେଖିବ। ଏମିତି ସକ୍ସେସ୍ ଦେଖିବ। ସକ୍ସେସ୍ ଦେଲା ପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆଉ କ'ଣ କ'ଣ ଦେବେ ନା ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଏଠି ଗୋଟେ ଟିକ୍ ଚିହ୍ନ ଅଛି। ଟିକ୍ ଚିହ୍ନକୁ ଆପଣ କ୍ଲିକ୍ କଲେ ଏଠି ପରମାନେଣ୍ଟ ଆଡ୍ରେସ୍ ଅଟୋମେଟିକ୍ ହେଇଯିବ। ତାପରେ ଆପଣମାନେ ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଏଠି ପର୍ସନାଲ ଡିଟେଲ୍ସ, ତାପରେ ଚେକ୍ ସକ୍ସେସଫୁଲ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ଡାଟା ଆସିବ। ଏଠି କ୍ରସ୍ ଚିହ୍ନ ମାରିଦେବେ। ତାପରେ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଡାଟା ଆସିଲା, କ'ଣ କ'ଣ ଡାଟା ଆସିଲା। ଦେଖନ୍ତୁ, ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ୍। ଦେଖନ୍ତୁ, ଏକ୍ସ ସର୍ଭିସ ମ୍ୟାନ୍, ଆପଣ ଯଦି ଏକ୍ସ ସର୍ଭିସ ମ୍ୟାନ୍ ଥିବେ, ଏଠି ୟେସ୍ କରିବେ, ନହେଲେ ଅଦରୱାଇଜ ନୋ ଛାଡ଼ିଦେବେ। ତାପରେ ଦେଖୁଛି, you are personal disabled, benchmark disabled ଅଛନ୍ତି କି? ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ କିଛି ଥିବେ, ଏଠି ସିଲେକ୍ଟ କରିବେ ୟେସ୍ ଅର୍ ନୋ। ୟେସ୍ କଲା ପରେ ଆପଣଙ୍କ ଡାଟା ମାଗିବେ, ଡାଟା ଦେବେ। ଦେଖନ୍ତୁ, ତାପରେ ଆପଣ ଏଠି ଦେଇଛି କ'ଣ ଦେଖିଛି, ଆପଣ ରାଇଟିଂ ଆବିଲିଟି ଆଫେକ୍ଟେଡ, ଆପଣଙ୍କ ଲେଖା ଲେଖି କରିବା ପାଇଁ କିଛି ଅସୁବିଧା ଅଛି କି? ଆପଣ ଯଦି କିଛି ଅସୁବିଧା ଅଛି, ତାପରେ ୟେସ୍ ଦେବେ। ତାପରେ ନହେଲେ ନାହିଁ ତ ଅଦରୱାଇଜ ନୋ ମାରିବେ। ତାପରେ ଆର୍ ଇଲିଜିବଲ୍ ଆଭେଲେବୁଲ କ'ଣ ହେଇଛି, EBC under ଆପଣ ଆସନ୍ତି। ଆପଣ ଯଦି EBC under economical backward class ଉପରେ ଆସୁଥିବେ, ତାପରେ ୟେସ୍ କରିବେ, ନାହିଁ ତ ଅଦରୱାଇଜ ନୋ ଛାଡ଼ିଦେବେ। ତାପରେ ଏଠି ଆସିଲା କ'ଣ, ଆପଣ ସର୍ଭିସ ରେଲୱେ ଆପ୍ଲିକେଣ୍ଟ, ଆପଣମାନେ କିଛି ରେଲୱେ ସର୍ଭିସ କରୁଛନ୍ତି କି? ଯଦି କରୁଛନ୍ତି, ଏଠି ୟେସ୍ କରିବେ। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କ ବିଭିନ୍ନ ପ୍ରକାର ଡାଟା ମାଗିବ। ୟେସ୍ କଲା ତାପରେ ଆପଣ ୱାର୍କିଂ ପ୍ଲେସ୍ ଦେବେ ଏବଂ ଏଠି ଏନ୍ଓସିର ଡିଟେଲ୍ସ ଦେବେ ଏବଂ ଜୋନ୍ର ଦେବେ ବା ୟୁନିଟ୍ ଦେବେ। ତାପରେ ସିଲେକ୍ସନ କାଟେଗୋରୀ ଦେବେ। ଏସବୁ ଜିନିଷ ଦେଲା ପରେ ଆପଣମାନଙ୍କର ଏଲିଜିବଲ୍ ହେବ, ନାହିଁ ତ ରିଜେକ୍ଟ ହେଇଯିବ। ଯଦି ଆପଣ ଇଣ୍ଡିଆନ୍ ରେଲୱେରେ ସର୍ଭିସ କରୁଛନ୍ତି ତ ଦେବେ, ଅଦରୱାଇଜ ନାହିଁ ତ ନୋ ଛାଡ଼ିଦେବେ। ତାପରେ ଦେଖିଛି, ଏଠି ଲେଖିଛି କ'ଣ କି ନେମ୍ ଅଫ୍ କରେଣ୍ଟ ଡିପାର୍ଟମେଣ୍ଟ। ଆପଣ କିଛି କରେଣ୍ଟ କୋଉ ଅଦର କିଛି ଡିପାର୍ଟମେଣ୍ଟ ଆପଣ ଜବ୍ କରୁଛନ୍ତି କି? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା କି ପବ୍ଲିକ ସେକ୍ଟର ହେଲା, ତ ସେ ଅନୁସାରେ ଆପଣ ଯଦି ନଥିବେ ତ ନୋ, not applicable ଦେବେ। ନାହିଁ ତ ଯଦି ଥିବେ, ଆପଣ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିବେ, ତାକୁ କ୍ଲିକ୍ କରିବେ ଏବଂ ତାର ଡିଟେଲ୍ସ ଭରିବେ। ଅଦରୱାଇଜ ନାହିଁ ତ not applicable ଛାଡ଼ିଦେବେ। ଏବଂ ପଳେଇ ଆସିଲା ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କ ଯେଉଁ ବ୍ୟାଙ୍କ ଡିଟେଲ୍ସ ଆସିଲା, ସେ ବ୍ୟାଙ୍କ ଡିଟେଲ୍ସ ଉପରେ ସବୁ ଡାଟା ଦେଇସାରିଲା ପରେ ଆପଣ ଏଠି ସେଭ୍ ମାରିବେ। ସେଭ୍ କଲା ପରେ ଦେଖନ୍ତୁ, ଆପଣ ସେଭ୍ ସକ୍ସେସଫୁଲ ହେଇଗଲା। ତାପରେ ନେକ୍ସଟ ମାରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା ନା ଆପଣ କ୍ୱାଲିଫିକେସନ ଆସିଲା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ଆସିଲା ନା କ୍ୱାଲିଫିକେସନ। ଆପଣ କ୍ୱାଲିଫିକେସନ ଦେଖନ୍ତୁ, 3 ଇୟର ଡିପ୍ଲୋମା ଇଞ୍ଜିନିୟର, ବ୍ୟାଚଲର ଅଫ science ଅଛି, ଡିଗ୍ରୀ ଅଫ ଇଞ୍ଜିନିୟର ଅଛି ଏବଂ ମାଟ୍ରିକୁଲେସନ ଅଫ CLC ଅଛି। ଦେଖନ୍ତୁ, ଆପଣଙ୍କ 3 ଇୟର ଡିପ୍ଲୋମା, ମୁଁ ଡିପ୍ଲୋମା କ୍ୟାଣ୍ଡିଡେଟ୍ର ଗୋଟେ ଆପ୍ଲାଏ କରିବା ପାଇଁ ଚାହୁଁଛି। 3 ଇୟର ଡିପ୍ଲୋମା ଉପରେ କ୍ଲିକ୍ କଲି। ତାର ସବୁ କିଛି ଡାଟା ଆପଣମାନେ ଭରିବେ। ଦେଖନ୍ତୁ, ଏଠି ସିଲେକ୍ସନ ହବ, ସିଲେକ୍ସନ ଡିସିପ୍ଲିନ ଦେଇଛି। ଆପଣ ଦେଖିବେ କୋଉ କୋଉ ମେକାନିକାଲ କି କୌଣସି ଅଛି ଅଦର ଇଞ୍ଜିନିୟର କି କମ୍ପ୍ୟୁଟର ଇଞ୍ଜିନିୟର, କ'ଣ ଆପଣଙ୍କର ସିଲେକ୍ସନ ଅଛି, ସେ ଅନୁସାରେ ସିଲେକ୍ସନ କରିବେ। ତାପରେ ଏଠି ନେମ୍ ଅଫ the board ଅଛି ଏବଂ ଡେଟ୍ ଅଫ ପାସିଂ ଅଛି ଏବଂ ଷ୍ଟେଟ୍ ଅଛି। ଷ୍ଟେଟ୍ ଦେଲା ପରେ ଆପଣ ଡିଷ୍ଟ୍ରିକ୍ଟ ମାରିବେ। ତାପରେ କ'ଣ କରିବେ? ନେକ୍ସଟ ମାରିବେ। ଦେଖନ୍ତୁ, ଏମିତି କ୍ୱାଲିଫିକେସନ ଡିଟେଲ୍ସ ଆପଣ ଭରିବେ। କ'ଣ ନା ଡିପ୍ଲୋମା ଉପରେ ଆପଣମାନେ ଥିବେ। ଡିପ୍ଲୋମା ଉପରେ ଭରିଲା ପରେ ଦେଖନ୍ତୁ, ଏଠି ଦେଖିବେ ଡିସିପ୍ଲିନ ସବଜେକ୍ଟ ଉପରେ ମେକାନିକାଲ ଇଞ୍ଜିନିୟର ଦେବେ ଏବଂ ନେମ୍ ଅଫ the course କ'ଣ ଲେଖିବେ ନା STEVT ଏବଂ ଷ୍ଟେଟ୍ ଦେବେ ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଏଠି କଲେଜ ନାଁ ଲେଖିବେ, ଡେଟ୍ ଅଫ ପାସିଂ ଲେଖିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ ପଳେଇ ଆସିବ ଫଟୋ ଏବଂ ସିଗ୍ନେଚର ଦେବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ଲାଇଭ୍ ଫଟୋ ଦେବୁ ମାଗିଛି। ଲାଇଭ୍ ଫଟୋ ମଧ୍ୟ ଆପଣମାନେ ଦେବେ।
ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ରିଜେକ୍ଟ ପାଇଁ ଦେଖ, ଫଟୋର ସାମ୍ପଲ ଦେଇଦେଇଛି ଏଠି। ସାମ୍ପଲ ଦେଲା ପରେ କ'ଣ ଦେଖିବେ ଆପଣ ଦେଖିପାରୁଥିବେ, ଏମିତି ଫଟୋ ହବନି, ଏସବୁ ହବନି, ଚଷମା ପିନ୍ଧିଥିବା ମଧ୍ୟ ହବନି, ଟୋପି ପିନ୍ଧିଥିବା ମଧ୍ୟ ହବନି। ସିମ୍ପଲି ଫଟୋ, ବ୍ୟାକଗ୍ରାଉଣ୍ଡ ଏମିତି ଥିବ। ଦେଖନ୍ତୁ, ମୁଁ ଆଉଥରେ ଭଲସେ ଆପଣମାନଙ୍କୁ କହିଦେଉଛି, ଫଟୋ ସିଗ୍ନେଚର କେମିତି ଦେଖିବେ। ନନ୍ ହ୍ୱାଇଟ୍ ଦେଖନ୍ତୁ, dress in non white, white ହେଇନଥିବ ଡ୍ରେସ୍ ଏବଂ ଡାର୍କ କଲର ହେଇନଥିବ, ମେଣ୍ଟେନ୍ ବ୍ୟାକଗ୍ରାଉଣ୍ଡ ଥିବ ଏମିତିଆ। Choose the location good light ଏବଂ ପ୍ଲେନ୍ ଥିବ ବ୍ୟାକଗ୍ରାଉଣ୍ଡ, ଏମିତି ସବୁ ଥିବ। ଦେଖନ୍ତୁ, ଫେସ୍ I ମଧ୍ୟ ଟିକେ କ୍ୟାମେରାକୁ ଆଗ ପଛ କରିବେ, ଉପର ମାନେ ଟିକେ ଆଗ ଉପରେ ନିଚ କରିବେ। Eye level before the capture photograph. ଦେଖନ୍ତୁ, ଏସବୁ କରିବେ, ଫଟୋ ଲାଇଭ୍ ଫଟୋ ଦେବେ ଏବଂ ଏମିତି ଲାଇଭ୍ ଫଟୋ ଦେଲା ପରେ ଏଠି ସିଗ୍ନେଚର ମଧ୍ୟ ଦେବେ। ସିଗ୍ନେଚର କ'ଣ କ'ଣ ଦେଇଛି? ସିଗ୍ନେଚର ଜେପିଜି ହଉ, ଜେପିଜି ଫର୍ମାଟ ହଉ, 50 ବା 20 mm ର ଦେବେ କିମ୍ବା 140 ଏବଂ 60 ପିକ୍ସେଲର କିମ୍ବା ଜୁମ୍ କରିବେ। ଏଇସବୁ ଏତିକି ଭିତରେ ଦେଲା ପରେ ଏଠି ଆପଣ ଦେଖି ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଫଟୋ ସିଗ୍ନେଚର କଲା ପରେ ଏଠି ଯୋଉ ଗୋଟେ ବକ୍ସ ଅଛି, ସେ ବକ୍ସ ଉପରେ ଏମିତି ଟିକ୍ ଚିହ୍ନ କରିବେ। ବକ୍ସ ଉପରେ ଟିକ୍ ଚିହ୍ନ କଲା ପରେ ସେଭ୍ ମାରିବେ। ସେଭ୍ ମାରିଲା ପରେ ସେଭ୍ ନେକ୍ସଟ ମାରିବେ। ନେକ୍ସଟ କଲା ପରେ ଆପଣଙ୍କର ସବମିଟ ହେଇଯିବ ସିଧାସଳଖ ଭାବେ। ସିମ୍ପଲି ଭାବରେ ଏମିତି ଆପଣଙ୍କର ସିଧାସଳଖ ଆପଣ ମୋବାଇଲରେ ହଉ ମଧ୍ୟ ଆପ୍ଲାଏ କରିପାରିବେ ଆପଣ RRB JE recruitment. Thank you, thank you so much watching to my video. Jay Jagannath.